ବାଟି।
ବାଟି କାଇଁ? ଏ ନଈ ପାରି ହେଲେ ତ ଭଦ୍ରକ ଆଉ।
ଆଉ ଟୁକୁନା ଗାଈକି ଘାସ ଦଉଛନ୍ତି।
ହେଲା ସେବାଟେ ଆସିଲେ ଏଠି ପଡ଼ିବ ହେଲା ବଣ୍ଟି ତା ମାଉସୀ ଘର। କ'ଣ ଖେଳୁଛ? ଇସ୍। ମତେ ଖେଳିବ ନା? ହଁ, ମତେ ଖେଳିବ? ଯଦି ନାଣ୍ଡୁ ହେଇଗଲ କ'ଣ ହବ? ଆଜି ବିଶ୍ଵକର୍ମା ପୂଜା, କିଏ ବୁଲିବା ପାଇଁ ଯିବ? ସାଙ୍ଗମାନେ, ଯାହାକି ଆଜି ହେଉଛି ବିଶ୍ଵକର୍ମା ପୂଜା, ଯାଇକି ପଦାରେ ସବୁ ଆମର ବାଇକ୍ ଗୁଡ଼ା ଧୁଆ ହେଉଛି, ସାଇକେଲ ଧୁଆ ହେଉଛି। ଚାଲନ୍ତୁ ଦେଖିବା। ଆଉ ଏଠି ଦେଖିପାରୁଥିବେ ସବୁ କ'ଣ ଖେଳୁଛ ଏଠି?
ବାଟି। ବାଟି।
ବାଟି କାଇଁ? ବାଟି ଏଠି ଥୁଆ ହେଇଛି, ଦେଖିପାରୁଥିବେ। ଯାଇକି ବାଟି ଏବେ ଖେଳୁଛନ୍ତି। ଚାଲନ୍ତୁ ଯିବା ଦେଖିବା କେମିତି ଗାଡ଼ି ଧୁଆ ହେଉଛି ଆଉ ପୂଜା ମଧ୍ୟ ହେବ ଗାଡ଼ି ଆଜି ବିଶ୍ଵକର୍ମା ପୂଜାରେ।
ଘାସ ନେଇ ଯାଉଛନ୍ତି ଆମର ଟୁକୁ ନାନା, ମୁଣ୍ଡେଇ ନେଇ ପାରୁନାହାନ୍ତି। ଆମର ଗାଈକି ଦେଲେ। ଆଉ ଟୁକୁନା ଗାଈକି ଘାସ ଦଉଛନ୍ତି, ଆଉ ତାଙ୍କ ଛୋଟ ଛୁଆକୁ ଗାଈକି ଦଉଛନ୍ତି, ଆଉ ତାଙ୍କର ଦଉଛନ୍ତି, ଆଉ ତାଙ୍କ ଛୋଟ ଗୋରୁକୁ ଦଉଛନ୍ତି। ସେ ବଡ଼ ହେଇଗଲାଣି। ହଁ, ଦେଖାଉଛି। ଖାଇ ଗୋଟେ ଗୋଟେ ଦଉଛ, ଖାଇ ଗୋଟେ ଗୋଟେ ଦଉଛ, ତା ମୁଣ୍ଡରେ ପକଉଛ, ତା ମୁଣ୍ଡରେ ଗୋଟେ ପକଉଛ। ଏଇ ଆମ ଟୁକୁନା ଆମ ଆଉ ଗୋଟେ ଗାଈକି ଦେଲେ। ଏଇ ଆମର ପୁପୁନ ତା ଜେଜ ବେଗ ଧରି ଆଉଛନ୍ତି।
ଫୁଲଟା ବାନ୍ଧେ ଆଗେ।
ଖାଲି ସେଇଠି ତୁ ବାଗେଇ ବାନ୍ଧିବ, ତୁମେ ଚାରିକର ବାନ୍ଧିଦବ ସେଠି ନୁହଁ ଯେ ଦିଟା ଆଙ୍କର ବନ୍ଧାଯିବ।
ଦେଖିପାରୁଥିବେ ଏବେ ଗଣେଶ ଯାଇକି ବିସର୍ଜନ ହେଇଛନ୍ତି ତାଙ୍କର ମେଢ଼। ଭାଇ ସାଙ୍ଗମାନେ, ଯାହାକି ଆମେ ବିଶ୍ଵକର୍ମା ପୂଜାରେ ବୁଲି ବୁଲୁ ଯାଇକି ଆମେ ପହଞ୍ଚିଗଲୁ ଆସିକି ବୈତରଣୀ ନଦୀ କୂଳେ। ଯାଇକି ଆପଣମାନେ ଦେଖିପାରୁଥିବେ, ଆମେ ଯାହାକି ଆମେ ଏଠି ବସିଛୁ, ଯାଇକି ବହୁତ ସୁନ୍ଦର ହେଇଛି। ଆଉ ଏପଟରେ ପଛପଟେ ଆମେ ମଧ୍ୟ ମନ୍ଦିର ଅଛି, ଆମେ ଯିବା ବୁଲିକି ଆସିବା। ଆଉ ଏପଟେ ଇଏ ଦେଖିପାରୁଥିବେ, ହେଲା ବୈତରଣୀ ନଦୀ, ଯାହାକି ଯାଜପୁରର ମୁଖ୍ୟ ନଦୀ ଦେଖିପାରୁଥିବେ। ଇଏ ହେଉଛି ଆଖୁଆପଦା ବ୍ରିଜ୍, ଦେଖିପାରୁଥିବେ। ହଁ, ପଛପଟେ ଅଛି ଆଖୁଆପଦା ବ୍ରିଜ୍, ଯାହାକି ଇଏ ଏ ନଈ ପାରି ହେଲେ ତ ଭଦ୍ରକ। ଆଉ ଦେଖିପାରୁଥିବେ ଏସବୁ ଦେଖିବେ ଗଣେଶ ପୂଜା ମେଢ଼ ସବୁ ଏଠି ଭସାଣି ହେଇକି ଆସିକି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଆଉ ଦେଖିପାରୁଥିବେ କେତେ। ଏବେ ଚାଲ ଯିବା ଦେଖିବା ମନ୍ଦିରରେ କ'ଣ ହେଉଛି, ଦେଖି ଆସିବା। ଏଇକି ଦେଖିପାରୁଥିବେ, ଇଏ ହେଉଛି ଲିଙ୍ଗେଶ୍ୱର ମନ୍ଦିର। ଏଇକି ଦେଖିପାରୁଥିବେ ବାବା ଲିଙ୍ଗେଶ୍ୱର ମନ୍ଦିର, ଯାହାକି ଆଜି ବିଶ୍ଵକର୍ମା ପୂଜାରେ ଆମେ ଏବାଟେ ମଧ୍ୟ ବୁଲି ପଳେଇଲୁ ବାବାଙ୍କ ଦର୍ଶନ କରି।
ଗଲା ବଣ୍ଟି ତା ମାଉସୀ ଘର। ଆଁ, ସେପଟରେ ଏଇ ଯୋଉ ବାଟରେ ହେଲାନି ନା।
ସେ ଆମର
ବଣ୍ଟି ତା ମାଉସୀ ଘର ପାଖରେ ସେଠି ମା ଧରୁଛନ୍ତି। ସେଟା ହେଲା ଆନିକୋଟ ନାଇଁ? ଏପଟେ ହେଲା, ଏପଟେ ସବୁ ବନ୍ଧା ହେଇଛି। ଏଇଟା ବା ଆନିକୋଟ, ସେଇଟା। ଏଇ ଦୁଇଟା କ'ଣଟା ଇଏ ଗୋଟେ ଯିବା। ହେଉଛି ଆନିକୋଟ, ଯାଇକି ଦେଖିପାରୁଥିବେ ସବୁ। ଏଇଠି ଆମର ବୈତରଣୀ ପାଣି ଅଟକା ହେଇକି ସେପଟେ ଯାଉଛି। ସେପଟେ ହେଉଛି ଆମର ବୁଢ଼ା ବଳଙ୍ଗ, ସେ ନଈ ଗଲା ବୁଢ଼ା ବଳଙ୍ଗ। ଏପଟରେ ହେଲା ବୈତରଣୀ, ଦେଖିପାରୁଥିବେ ବୈତରଣୀ ହେଇକି ଏପଟେ ଯାଇଛି। ହେଉଛି ଆନିକୋଟ। ଏପଟେ ଦେଖିବା ଉପରକୁ କେମିତି ଯିବା। ତାଲା ତ ପଡ଼ିଛି, ତାଲା ଝୁଲୁଛି। ଦେଖିବା ଉପର ଭିଉ।